ଏବେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଟର୍ନକି କନସଲଟାଣ୍ଟ ହେଉଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ଆଉ ଡିଏମ୍ଆର୍ସିର ଟ୍ରାକ୍ ରେକର୍ଡ କହୁଛି, ଧାର୍ଯ୍ୟ ସମୟ ପୂର୍ବରୁ ସରିପାରେ ମେଟ୍ରୋ କାମ। ତେଣୁ ଧାର୍ଯ୍ୟ ସମୟ ମାନେ 4 ବର୍ଷ ଭିତରେ ଭୁବନେଶ୍ୱରରେ ଗଡ଼ିପାରେ ମେଟ୍ରୋ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବ, ଆଉ ତା ସହିତ ବଢ଼ିବ ଓଡ଼ିଶାର ବିକାଶର ବେଗ।
ଖୁବ୍ ଶୀଘ୍ର ରାଜଧାନୀବାସୀ ପାଇବେ ମେଟ୍ରୋ ସୁବିଧା। ପ୍ରକଳ୍ପର ଧାର୍ଯ୍ୟ ସମୟ ମାନେ 4 ବର୍ଷ ଅବଧି ଆଗରୁ ସରିପାରେ ମେଟ୍ରୋ କାମ। ପ୍ରକଳ୍ପ ପାଇଁ ବଜେଟ୍ ଅନୁମୋଦନ ପରେ ଏବେ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ କାର୍ଯ୍ୟଭାର ଦେଇଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପାଇଁ ଡିଏମ୍ଆର୍ସି ଟର୍ନକି କନସଲଟାଣ୍ଟ ଭାବେ ନିଯୁକ୍ତି ଦିଆଯାଇଥିବା ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର ସମୟ ଅବଧି ଭିତରେ କାମ ସାରିବାର ପୂର୍ବରୁ ରେକର୍ଡ ରହିଛି, କାରଣ ମାତ୍ର 2 ବର୍ଷ 9 ମାସ ଭିତରେ ପ୍ରଥମ ପର୍ଯ୍ୟାୟରେ 65 କିଲୋମିଟର କାମ ଶେଷ କରିଥିଲା ଡିଏମ୍ଆର୍ସି। ଖାଲି ସେତିକି ନୁହେଁ, ଆଗାମୀ 4.5 ବର୍ଷ ଭିତରେ 125 କିଲୋମିଟର କାମ କରି ଦିଲ୍ଲୀରେ ରେକର୍ଡ ସୃଷ୍ଟି କରିଥିଲା ଡିଏମ୍ଆର୍ସି।
ଟାର୍ଗେଟ ଅନୁସାରେ କାମ ସରିବାରେ ଡିଏମ୍ଆର୍ସିର ରେକର୍ଡ ରହିଛି। 2002ରେ ମାତ୍ର 2 ବର୍ଷ 9 ମାସରେ 65 କିଲୋମିଟର ଶାହଦରାରୁ 30 ହାଜିରାକୁ ସଂଯୋଗ ପ୍ରକଳ୍ପ ସାରିଥିଲା ଡିଏମ୍ଆର୍ସି ଏବଂ ଠିକ୍ ଏହା ପରେ ପରେ 4.5 ବର୍ଷ ଭିତରେ ଦିଲ୍ଲୀରେ 125 କିଲୋମିଟର ମେଟ୍ରୋ ଲାଇନ୍ କାମ କରିଛି ସଂସ୍ଥା। ସେପଟେ ଭୁବନେଶ୍ୱର 26 କିଲୋମିଟର ମେଟ୍ରୋ ପାଇଁ ସରକାର 4 ବର୍ଷ ସମୟ ଧାର୍ଯ୍ୟ କରିଥିବା ବେଳେ ଖର୍ଚ୍ଚ ହେବ 5928 କୋଟି 38 ଲକ୍ଷ ଟଙ୍କା। ତେବେ ପ୍ରକଳ୍ପ ଡିଏମ୍ଆର୍ସି କରୁଥିବାରୁ ଏହାର ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହେବା ଆଶା ରଖାଯାଉଛି। ଖାଲି ସେତିକି ନୁହେଁ, ଦିଲ୍ଲୀରେ 1 କିଲୋମିଟର ପ୍ରତି ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଭୁବନେଶ୍ୱରରେ ସେଭଳି ଚ୍ୟାଲେଞ୍ଜ ନଥିବାରୁ 160ରୁ 170 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ।
ଦିଲ୍ଲୀ ମେଟ୍ରୋର ଯେଉଁ ହେଇଥିଲା, per kilometre around 222 crores ଖର୍ଚ୍ଚ ହେଇଥିଲା ପର କିଲୋମିଟର। ଅବଶ୍ୟ ଦିଲ୍ଲୀରେ ଭଳିଆ ଖର୍ଚ୍ଚ ଏଠି ହେବନି। ଏଠି ମୋତେ ଲାଗୁଛି 160, 170 crores ଖର୍ଚ୍ଚ ହେବ। କାରଣ ଦିଲ୍ଲୀରେ କ'ଣ ହେଉଛି, ଯେହେତୁ ରାସ୍ତା ଗୁଡ଼ା ସେ ଟିକେ କାଫି ହାଇରେ ନେଇଥିଲେ ସେମାନେ, ଆମର ଥୋଡ଼େ ଜାଗାରେ ବି ପୁରା ପିଲର ଦରକାର ହେବନି। Other than city congested area ଛଡ଼ା ବାକି ଆମର ସଫିସିଏଣ୍ଟ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ବି ଯିବ। 4 ବର୍ଷ ଯଦି ସେ ଅବଧି ରଖିଛନ୍ତି, ମୋତେ ଲାଗୁଛି ଯେ ଫାଷ୍ଟ କାମ କରିବେ 2 ବର୍ଷ ଭିତରେ ସରିଯିବ।
ରାଜ୍ୟ ସରକାର ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଦେଇଛନ୍ତି ଟର୍ନ କି କନସଲଟାଣ୍ଟ, ଅର୍ଥାତ୍ ମେଟ୍ରୋ ପ୍ରକଳ୍ପର ସବୁ କାମ କରିବ ଡିଏମ୍ଆର୍ସି। ଏଣୁ ସମୟ ଅବଧି ଭିତରେ ଡିଏମ୍ଆର୍ସି ଶେଷ କରିବ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି ବିଶେଷଜ୍ଞ, କାରଣ ଡିଏମ୍ଆର୍ସିର ପୂର୍ବରୁ ରେକର୍ଡ ରହିଛି ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରି ଦେଖାଇବାର।
ପ୍ରଥମ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ କରିବ। ପ୍ରକଳ୍ପ ପାଇଁ ଅର୍ଥ ସମ୍ପୂର୍ଣ୍ଣ ରୂପେ ବହନ କରିବେ ରାଜ୍ୟ ସରକାର। ମୋଟ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ 20ଟି ଷ୍ଟେସନ ରହିବ। ମେଟ୍ରୋ ଟ୍ରେନ୍ ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ରମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ଫୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ।
ପ୍ରଥମ ପର୍ଯ୍ୟାୟଟା ଯେଉଁଟା ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ, ଡିଏମ୍ଆର୍ସି, ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଟର୍ନ କି କନସଲଟାଣ୍ଟ ଭାବରେ ନିଯୁକ୍ତି ଦିଆଯାଇଛି।
ପୂର୍ବରୁ ଡିଏମ୍ଆର୍ସି ମେଟ୍ରୋ ନେଇ ଜିଓଲୋଜିକାଲ ସର୍ଭେ, ଜିଓଗ୍ରାଫିକାଲ ସର୍ଭେ ମଧ୍ୟ କରି ସରକାରଙ୍କୁ ଡିପିଆର୍ ଦେଇଥିଲା। ଏହାପରେ ପ୍ରକଳ୍ପକୁ ସ୍ୱୀକୃତି ଦେଇଥିଲେ ସରକାର। ସେପଟେ ଆସନ୍ତା ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।